ଶୁଣିଲାନି ପ୍ରଶାସନ। ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ଯୁବଗୋଷ୍ଠୀ। ମରଣଯନ୍ତା ପାଲଟିଛି ନୀଳଗିରିରୁ ବଉଳଗଡ଼ିଆ ରାସ୍ତା। ଏନେଇ କାଲିଠୁ ଏହି ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଛି। ବାରମ୍ବାର ରାସ୍ତା ନିର୍ମାଣ ମରାମତି ପାଇଁ 25ରୁ ଉର୍ଦ୍ଧ୍ୱ ଥର ଧାରଣା ଦିଆଯାଇଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏନେଇ ବାଧ୍ୟ ହୋଇ ରାସ୍ତା ମରାମତି ପାଇଁ ମାନଗଡ଼ ଛକ ନିକଟରେ ସ୍ଥାନୀୟ ଯୁବଗୋଷ୍ଠୀ କୋଦାଳ, ଝୁଡ଼ି ଓ ଜେସିବି ସାହାଯ୍ୟରେ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ।
ଗତକାଲି ନୀଳଗିରିରୁ ବଉଳଗଡ଼ିଆ ରାସ୍ତାର ଦୁରବସ୍ଥା ପାଇଁ ବସ୍ ସେବା ବନ୍ଦ ରହିଛି। ଆଜି ବି ମଧ୍ୟ ସେ ବସ୍ ସେବା ବନ୍ଦ ରହିଛି, କିନ୍ତୁ ଶୁଣିଲାନି ସ୍ଥାନୀୟ ପ୍ରଶାସନ, ଅଣ୍ଟା ଭିଡ଼ିଲେ ସ୍ଥାନୀୟ ଯୁବଗୋଷ୍ଠୀ। ତେବେ ଏହାର ଭିତରେ ମୁଁ ମୋର ସହଯୋଗୀଙ୍କୁ ବି ଚିତ୍ର ଟିକେ ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ବଉଳଗଡ଼ିଆରୁ ନୀଳଗିରି ରାସ୍ତା, ଯୋଉଠି ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ପ୍ରଶାସନ ଶୁଣି ନାହିଁ। ଏବେ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଯୁବକମାନେ, କିପରି ଏ ରାସ୍ତାକୁ ମରାମତି କରିବେ। ଯେହେତୁ ବସ୍ ସେବା ବନ୍ଦ ରହିଛି, 1 ତାରିଖ ପାଖରୁ ବସ୍ ସେବା ବନ୍ଦ ରହିଛି ଏବଂ ବର୍ତ୍ତମାନ ବୋଲବମ୍ ଟାଇମ୍ ଥିବାରୁ କାଉଡ଼ିଆ ଭକ୍ତମାନେ ଏଇ ରାସ୍ତା ଦେଇ ଯାତାୟାତ କରିବେ। ଯେହେତୁ ଏଇ ରାସ୍ତାର ଦୁରବସ୍ଥା ଏଭଳି ଅବସ୍ଥା ରହିଛି, ତେଣୁ ଯୋଉ ସ୍ଥାନୀୟ ଯୁବକ ବନ୍ଧୁମାନେ ବର୍ତ୍ତମାନ ଏ ରାସ୍ତାକୁ ମରାମତି କରୁଛନ୍ତି। ଆମେ ବି ମଧ୍ୟ ଚେଷ୍ଟା କରିବୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଯୋଉମାନେ ମରାମତି କରୁଛନ୍ତି। ଆଜ୍ଞା, କଣ କହିବେ? ସ୍ଥାନୀୟ ପ୍ରଶାସନ ତ ଶୁଣିଲାନି, ଆପଣମାନେ ଏ ରାସ୍ତାକୁ ମରାମତି କରୁଛନ୍ତି।
ଆମେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଗୋଟେ ଆମର ନିହାତି ପଞ୍ଚଲିଙ୍ଗେଶ୍ୱର ଗୋଟେ ଶୈବପୀଠ, ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ସ୍ଥଳୀ, ତା ସତ୍ତ୍ୱେ ଏଠି ଲକ୍ଷ ଲକ୍ଷ କାଉରିଆଙ୍କର ଭିଡ଼। ତେଣୁ ଆମେ ଆପାତତଃ ଗୋଟେ ରିକ୍ୱେଷ୍ଟ କଲୁ ଯେ ଆପାତତଃ ଗାତ ଖାଲ ଗୁଡ଼ା ଟିକେ ରିପେୟାରିଂ ହେଇଯାଉ ବୋଲବମ୍ ପୂର୍ବରୁ। ତାପରେ ବିଗତରେ ଆମର ଗଲା ନୀଳଗିରିର ଗୋଟେ ରଥଯାତ୍ରା, ସିଏ ବି ଲୋକ ପଡ଼ିକି ଛୁଟା ହେଲେ। ଏ କେହି ନ ଶୁଣିବା ଦ୍ୱାରା ଆମେ ଗୋଟେ ଯୁବଗୋଷ୍ଠୀ ଗୋଟେ ଏଠି ମାନଗଡ଼ ଛକର ଗୋଟେ ବୋଲବମ୍ ସେବା କରିବା ଦ୍ୱାରା ଆମେ ଗୋଟେ ଲୋକଙ୍କୁ କାଉରିଆ କାହିଁକି ହଇରାଣ ହେବେ, ତେଣୁ ଆମେ ନିଜେ ହାତରୁ ପଇସା ଖର୍ଚ୍ଚ କରିକି ଆମେ ବର୍ତ୍ତମାନ ଏହାକୁ ରିପେୟାରିଂ କରୁଛୁ। ଏ ହେଉଛି କଥା। ଆଉ ତେଣୁ ପ୍ରଶାସନକୁ ଏତେ ରିକ୍ୱେଷ୍ଟ କଲା ପରେ ଯେତେବେଳେ ନ ଶୁଣିଲା, ଆମେ ବାଧ୍ୟ ହେଇକି ତାକୁ ଗୋଟେ ରିପେୟାରିଂ କରୁଛୁ। ଆଉ
ଗତକାଲିଠୁ ବସ୍ ସେବା ବନ୍ଦ ରହିଛି, କେତେ ହଇରାଣ ଆପଣମାନେ ହଉଛନ୍ତି?
ବହୁତ ହଇରାଣ ବର୍ତ୍ତମାନ ଲୋକମାନେ ଯିବା ଆସିବା ପାଇଁ। ଆଗରୁ ଆମର କ'ଣ କି ମାନେ ଅଧଘଣ୍ଟାକୁ ଥରେ ଗୋଟେ ଟ୍ରେକର ଥିଲା, ଏବେ ବସ୍ ସେବା ଥିଲା। ତେଣୁ ବସ୍ ବି ଟୋଟାଲ ବସ୍ ମାଲିକ ମାନେ ଷ୍ଟ୍ରାଇକ୍ କରିଦେଲେ ଯେ ନା, ଆମେ ଆଉ ରାସ୍ତା ରିପେୟାରିଂ ନହେଲା ପର୍ଯ୍ୟନ୍ତ ଆମେ ବସ୍ ଆଉ ଚଲେଇବା ନାହିଁ। ଇଏ ହେଉଛି କଥା। ତେଣୁ ଆମେ ବର୍ତ୍ତମାନ ଯେ ଦୁର୍ଦିନରେ ଅଛୁ, ଏଟା ସରକାର ତାର ପ୍ରଶାସନ ସରକାର ସବୁ ପ୍ରକାର ଜାଣିଲା ପରେ ଯେ ପଞ୍ଚଲିଙ୍ଗେଶ୍ୱର ରାସ୍ତାକୁ କ'ଣ ପାଇଁ ଧ୍ୟାନ ଦଉନି, ଆମେ କିଛି ଜାଣିପାରୁନୁ।
କଣ କରିବା ଆଜ୍ଞା, ଏମିତି ତ ପରିସ୍ଥିତି ପଞ୍ଚଲିଙ୍ଗେଶ୍ୱର ଏ ପରିସ୍ଥିତି, ପ୍ରଶାସନ ତ ଶୁଣୁନାହିଁ। ଆମେ ନିଜେ ଯୁବକ ମାନେ ସବୁ ସାହାଯ୍ୟ କରି କିଛି ପକଉଛୁ, କେତେ ଥର ଇଏ କଣ କରିବା, ପ୍ରଶାସନ ତ କିଛି ଶୁଣିବାର ନାହିଁ। ଆଉ ଆମେ ନିଜେ ନିଜେ ସବୁ ଏ ଖର୍ଚ୍ଚ କରି ପକଉଛେ। ଆଉ ବୋଲବମ ଆସିବ, ଚାଲିପାରିବେନି। ବସ୍ ବି କାଲି ବନ୍ଦ ହେଲା, ଏ ଲୋକମାନେ କି ଅସୁବିଧାର ସମ୍ମୁଖୀନ ଆପଣ ଜାଣୁଛନ୍ତି, ଆମେ କଣ କରିବା?
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିପରି ଭାବେ ଲୋକଙ୍କର ଯୋଉ କ୍ଷୋଭ ରହିଛି ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ଶୁଣୁନାହିଁ। ଯାହାଫଳରେ ଆଜି ସ୍ଥାନୀୟ ଯୁବବନ୍ଧୁମାନେ ଆଜି ଏକାଠି ହୋଇଛନ୍ତି, ଏ ରାସ୍ତାକୁ କିପରି ସୁଧାର ଆସିପାରିବ ସେଥିପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନବା।
ରାସ୍ତାଟା ଖରାପ ହେଇଛି, ସେଥିପାଇଁ ରିପେୟାରିଂ କରାହଉଛି ଆଉ ଶହ ଶହ ଭକ୍ତ ପାଇଁ। ଆଉ
ଯେହେତୁ ଗତକାଲିଠାରୁ ବସ୍ ସେବା ଏହି ରାସ୍ତାରେ ଯାତାୟାତ ବନ୍ଦ ରହିଛି, ଅନେକ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା ପାଇଁ ନା ସ୍ଥାନୀୟ ପ୍ରଶାସନ ଶୁଣୁଛି, ନା ରାସ୍ତାର କିପରି ମରାମତି ହେବ ସେ ନେଇ କୌଣସି ବ୍ୟବସ୍ଥା କରୁଛି। କିନ୍ତୁ କେହି ଯେତେବେଳେ ଶୁଣି ନାହାନ୍ତି, ୟାର ଭିତରେ ଏ ରାସ୍ତାର ସୁଧାର ଆଣିବା ପାଇଁ ଯୁବଗୋଷ୍ଠୀ ପ୍ରୟାସ ଜାରି ରଖିଛନ୍ତି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।